ଯେଉଁ ପିଲାମାନଙ୍କର ଏଜୁକେସନ୍ ଅଛି, ସେ କ୍ଲାସ୍ରେ ସ୍ୱାଗତ। ପିଲାମାନେ, ତୁମର 3 ମାର୍କିଆ କୋଶ୍ଚିନ୍ ଆନ୍ସର୍ ଆମେ ଦେଖିବା ଏଜୁକେସନ୍ର। ହେଲା, କିଛିଟା କୋଶ୍ଚିନ୍ ଆନ୍ସର୍ ତୁମ ପାଇଁ ଆଣିଛି। ପ୍ରଥମ କୋଶ୍ଚିନ୍ ରହିଛି, ମୌଳିକ ଶିକ୍ଷାକୁ କାହିଁକି ମୌଳିକ ମାନ୍ୟତା ପାଇଥିଲା? ଏ ଯେଉଁ ମୌଳିକ ଶିକ୍ଷା ଥିଲା, ସେ କ'ଣ ପାଇଁ ମୌଳିକ ମାନ୍ୟତା ପାଇଥିଲା? ମୌଳିକ ଶିକ୍ଷାକୁ ମୌଳିକ ମାନ୍ୟତା ପ୍ରଦାନ କରାଯିବାର କାରଣ ଗୁଡ଼ିକ ରହିଛି କ'ଣ ନା, ଏଇ ଶିକ୍ଷା ଦେଶର ମୌଳିକ ସମସ୍ୟା ଯେମିତିକି ବେକାରୀ, ଦାରିଦ୍ର୍ୟ ଦୂରୀକରଣ ନିମନ୍ତେ ପିଲାମାନେ କ'ଣ ଥିଲା ନା ଉଦ୍ଦିଷ୍ଟ ଥିଲା। ହେଲା, ଏଇ ଶିକ୍ଷା କ'ଣ ବେକାରୀ ସମସ୍ୟା ଏବଂ ଦାରିଦ୍ର୍ୟକୁ ଦୂରୀକରଣ କରିବା ପାଇଁ ଏଇ ଶିକ୍ଷାଟିଏ ଉଦ୍ଦିଷ୍ଟ ଥିଲା। ଏହି ଶିକ୍ଷା ପିଲାମାନେ ଦେଶର ମୌଳିକ କାର୍ଯ୍ୟ ଯେମିତିକି କୃଷି, କୁଟୀର ଶିଳ୍ପ, ଧନ୍ଦା ଉପରେ ପିଲାମାନେ କ'ଣ ନା ପର୍ଯ୍ୟବେସିତ ଥିଲା। ହେଲା, ଏହା ସାଧାରଣତଃ ସାଧାରଣ ଲୋକମାନଙ୍କର ମୌଳିକ ଜ୍ଞାନର ବିକାଶ ନିମନ୍ତେ 7ରୁ 14 ବର୍ଷ ମଧ୍ୟରେ ମାତୃଭାଷା ମାଧ୍ୟମରେ ଏଥିରେ କ'ଣ ନା ଶିକ୍ଷା ପ୍ରଦାନ କରାଯାଉଥିଲା। ବ୍ୟକ୍ତିର ମୌଳିକ ଅଭାବ ଗୁଡ଼ିକ ପୂରଣ କରିବା ନିମନ୍ତେ ପିଲାମାନେ ଏଇ ମୌଳିକ ଶିକ୍ଷା କ'ଣ ଥିଲା, ଉଦ୍ଦିଷ୍ଟ ଥିଲା, ଯୋଉଥିପାଇଁ ତାକୁ ମୌଳିକ ମାନ୍ୟତା ସେ ପାଇଥିଲା ଏଇ ଶିକ୍ଷା। ହେଲା, 2 ନମ୍ବର କୋଶ୍ଚିନ୍, ମୌଳିକ ଶିକ୍ଷାର ପାଠ୍ୟକ୍ରମ କ'ଣ ଥିଲା? ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ପିଲାମାନେ। ମୌଳିକ ଶିକ୍ଷା ବିଶିଷ୍ଟ ଶିକ୍ଷାବିତ୍ ଓ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପିଲାମାନେ ପ୍ରଣୟନ କରାଯାଇଛି। ଏଇ ଯେଉଁ ମୌଳିକ ଶିକ୍ଷା ଅଛି, ସିଏ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଣୟନ କରାଯାଇଥିଲା। ଗୋଟିଏ ସାଧାରଣତଃ ପାଠ୍ୟକ୍ରମ ଅପେକ୍ଷା ମୌଳିକ ଶିକ୍ଷାର ପାଠ୍ୟକ୍ରମରେ ଅଧିକ ସ୍ୱତନ୍ତ୍ରତା କ'ଣ ହୁଏ ନା ପରିଲକ୍ଷିତ ହୋଇଥାଏ। ମୌଳିକ ଶିକ୍ଷାର ପାଠ୍ୟକ୍ରମ ପିଲାମାନେ ନିମ୍ନ ତମକୁ ଦେଇଛି ପଏଣ୍ଟ ୱାଇଜ୍ କରିକି। ମୌଳିକ ଶିକ୍ଷାରେ ପିଲାମାନେ ମୌଳିକ ଶିକ୍ଷା, ସାଧାରଣ ବିଜ୍ଞାନ, ସାମାଜିକ ବିଜ୍ଞାନ, ଇତିହାସ, ନଗର ବିଜ୍ଞାନ, ଭୂଗୋଳ ବିଜ୍ଞାନ, ସାମ୍ପ୍ରତିକ ଘଟଣାବଳୀ ଯେମିତି ସବୁ ରହିଛି, ମାତୃଭାଷା, ହିନ୍ଦୁସ୍ତାନୀ ଭାଷା, ଗଣିତ, ଆଉ ରହିଲା କ'ଣ ସଙ୍ଗୀତ ଓ ଚିତ୍ରକଳା। ହେଲା, ଏଇସବୁ ବିଷୟ ପିଲାମାନେ ମୌଳିକ ଶିକ୍ଷାର ପାଠ୍ୟକ୍ରମ ଥିଲା। 3 ନମ୍ବର କୋଶ୍ଚିନ୍, ଶିକ୍ଷା କ୍ଷେତ୍ରକୁ ମହାତ୍ମା ଗାନ୍ଧୀଙ୍କର ଅବଦାନ କ'ଣ? 3 ମାର୍କିଆ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ପ୍ରିଭିୟସ୍ ଇୟରର କୋଶ୍ଚିନ୍ ଏଇଟା। ହେଲା, ମହାତ୍ମା ଗାନ୍ଧୀ ଯିଏକି ପିଲାମାନେ ଜାତିର ପିତା ଥିଲେ, ସିଏ ଶିକ୍ଷା କ୍ଷେତ୍ରକୁ ତାଙ୍କର ଅବଦାନ ପିଲାମାନେ ଥିଲା କ'ଣ ନା ଅତୁଳନୀୟ ଥିଲା। ହେଲା, ଗାନ୍ଧିଜୀଙ୍କ ଶିକ୍ଷା କ୍ଷେତ୍ରକୁ ବୁନିୟାଦୀ ଶିକ୍ଷାର ଏକ ମୁଖ୍ୟ ଅବଦାନ। ହେଲା, ଗାନ୍ଧିଜୀଙ୍କର ଶିକ୍ଷା କ୍ଷେତ୍ରକୁ ବୁନିୟାଦୀ ଶିକ୍ଷା ଏକ ମୁଖ୍ୟ ଅବଦାନ ଥିଲା। ଏହି ବୁନିୟାଦୀ ଶିକ୍ଷା ମାଧ୍ୟମରେ ସେ ଶିଶୁର କ'ଣ ନା ସର୍ବାଙ୍ଗୀନ ବିକାଶ କରାଇବାର ସ୍ୱପ୍ନ ଦେଖୁଥିଲେ। କିଏ ଦେଖୁଥିଲେ? ମହାତ୍ମା ଗାନ୍ଧୀ। ହେଲା, କେମିତି ଶିଶୁଟିର ସର୍ବାଙ୍ଗୀନ ବିକାଶ ହୋଇପାରିବ। ହେଲା, ଶିଶୁଟି ସ୍ୱାବଲମ୍ବନଶୀଳ କରାଇ ଆତ୍ମସଂଯମ କରାଇବାରେ କ'ଣ ପ୍ରେରଣା ଯୋଗାଇଥିଲେ ମହାତ୍ମା ଗାନ୍ଧୀ। ହେଲା, ଶିଶୁଟିକୁ ସ୍ୱାବଲମ୍ବନଶୀଳ କରାଇବା ଏବଂ ତାର ଆତ୍ମସଂଯମ କରାଇବାରେ ସେ ତାକୁ ପ୍ରେରଣା ଦେଇଥିଲେ। ଧନ୍ଦାମୂଳକ ଶିକ୍ଷା ମାଧ୍ୟମରେ ବ୍ୟକ୍ତିକୁ ଭବିଷ୍ୟତ ଜୀବନର କର୍ମ ଯୋଗାଇ ଦେଉଥିଲେ। ଭବିଷ୍ୟତରେ ତାର କେମିତି କର୍ମ ଯୋଗା ହେବ, ତା ବିଷୟରେ ପିଲାମାନେ ଏଇ ଧନ୍ଦାମୂଳକ ଶିକ୍ଷା ମାଧ୍ୟମରେ ତାକୁ ବ୍ୟକ୍ତିକୁ ଜଣାଉଥିଲେ। ମାତୃଭାଷାରେ ଶିକ୍ଷାଦାନ ଉପରେ ପିଲାମାନେ ଗାନ୍ଧିଜୀ ସେ ଟାଇମରେ କ'ଣ ନା ବହୁତ ଗୁରୁତ୍ୱ ଦେଇଥିଲେ। ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ଉପରେ ଗୁରୁତ୍ୱାରୋପ କରି ଶିକ୍ଷାକୁ କ'ଣ ନା ସାର୍ବଜନୀନ କରାଇବାରେ ତାଙ୍କର ଅବଦାନ ଥିଲା। ଶିକ୍ଷା କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ସିଏ ଅନୁମେୟ କରାଯାଇଛି। ହେଲା, ଏଇ ଯେଉଁ ଅବୈତନିକ ଶିକ୍ଷା ବା ବାଧ୍ୟତାମୂଳକ ଶିକ୍ଷା ଉପରେ ସେ ଗୁରୁତ୍ୱାରୋପ କରିଥିଲେ ଏବଂ ତାକୁ ସାର୍ବଜନୀନ କରାଇଥିଲେ। 4 ନମ୍ବର କୋଶ୍ଚିନ୍, ମୁକ୍ତକାଶ ବିଦ୍ୟାଳୟ ବା ଓପନ ଏୟାର ସ୍କୁଲ କହିଲେ କ'ଣ ବୁଝ? ଗୋପବନ୍ଧୁ ମୁକ୍ତ ଆକାଶ ଶିକ୍ଷାର ଜଣେ ବିଶିଷ୍ଟ ପୃଷ୍ଠପୋଷକ ଥିଲେ। ହେଲା, ଗୋପବନ୍ଧୁ ଦାସ ଏଇ ମୁକ୍ତ ଆକାଶ ଶିକ୍ଷାର ଜଣେ ବିଶିଷ୍ଟ ପୃଷ୍ଠପୋଷକ ଥିଲେ। ତାଙ୍କ ମତରେ କ'ଣ ନା କୋଠରୀ ମଧ୍ୟରେ ପାଠଦାନ ଅପେକ୍ଷା ମୁକ୍ତ ଆକାଶ ତଳେ ପ୍ରାକୃତିକ ପରିବେଶରେ ପାଠଦାନ ଶିଶୁ ମନକୁ ଅଧିକ ପ୍ରଭାବିତ କରିଥାଏ। ହେଲା, କ'ଣ ଶିଶୁ ମନ ଭିତରେ ଅଧିକ ପ୍ରଭାବ ପକାଇଥାଏ। ଗୋଟେ ନିର୍ଦ୍ଦିଷ୍ଟ କୋଠରୀ ଭିତରେ ତାକୁ ବନ୍ଦ ନ କରି ଗୋଟେ ମୁକ୍ତ ଆକାଶ ତଳେ ବା ପ୍ରାକୃତିକ ପରିବେଶରେ ଶିଶୁଟିକୁ ପାଠଦାନ କଲେ ଶିଶୁର ମନରେ ଏହା ଅଧିକ ପ୍ରଭାବ ପକାଇଥାଏ। ସୂକ୍ଷ୍ମ ଦୃଷ୍ଟିକୋଣରେ ବିଚାର କଲେ ଜଣାଯାଏ ଯେ ଏହି ଶିକ୍ଷା ବ୍ୟବସ୍ଥା ଶିଶୁର ପୂର୍ଣ୍ଣାଙ୍ଗ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶରେ କ'ଣ କରିଥାଏ ନା ସହାୟକ କରାଥାଏ। କ'ଣ ଏଇ ଯେଉଁ ମୁକ୍ତକାଶ ବିଦ୍ୟାଳୟ ହେଲା ବା ପ୍ରାକୃତିକ ପରିବେଶରେ ଯେଉଁ ଶିକ୍ଷା ଯୋଗାଇଲେ, ଏହି ଶିକ୍ଷା ବ୍ୟବସ୍ଥା ଶିଶୁଟିର ପୂର୍ଣ୍ଣାଙ୍ଗ ଶରୀରର ବିକାଶ କରିଥାଏ, ମାନସିକ ଓ ବୌଦ୍ଧିକ ବିକାଶରେ ମଧ୍ୟ ସହାୟକ ହୋଇଥାଏ। ହେଲା, ଶିକ୍ଷା ଗ୍ରହଣ ପାଇଁ ଏହା ସ୍ୱଚ୍ଛ ମାନସିକ ଅବସ୍ଥା ସୃଷ୍ଟି କରିଥାଏ। ହେଲା, ଶିକ୍ଷା ଗ୍ରହଣ ପାଇଁ ଗୋଟେ ସୁସ୍ଥ ମାନସିକ ଅବସ୍ଥା ଏହି ମୁକ୍ତକାଶ ବିଦ୍ୟାଳୟ ପିଲାମାନେ ସୃଷ୍ଟି କରିଥାଏ। 5 ନମ୍ବର କୋଶ୍ଚିନ୍, ସତ୍ୟବାଦୀ ବନବିଦ୍ୟାଳୟରେ ଛାତ୍ର ଓ ଶିକ୍ଷକଙ୍କର ସମ୍ପର୍କ କେମିତି ଥିଲା? ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। ହେଲା, ସତ୍ୟବାଦୀ ବନବିଦ୍ୟାଳୟରେ ଛାତ୍ର ଶିକ୍ଷକଙ୍କ ସମ୍ପର୍କ ପିଲାମାନେ ଅତି ନିବିଡ଼ ଥିଲା। ଏହି ସମ୍ପର୍କ ଅତୀତର ଗୁରୁକୁଳ ଆଶ୍ରମରେ ଶିଶୁ ଏବଂ ଶିଷ୍ୟଙ୍କ ସମ୍ପର୍କ ଭଳି ପିଲାମାନେ ଘନିଷ୍ଠ ଥିଲା। ପ୍ରାଚୀନ କାଳରେ ଯେମିତି ଗୁରୁକୁଳ ଥିଲା, ସେ ଟାଇମରେ ଗୁରୁଙ୍କର ଆଉ ଶିଷ୍ୟଙ୍କର ସମ୍ପର୍କ କେମିତି ଥିଲା, ସେଇ ଟାଇମରେ ପିଲାମାନେ ଯେମିତି ଥିଲା, ଏଠି ସତ୍ୟବାଦୀ ବନବିଦ୍ୟାଳୟରେ ବି ଠିକ୍ ସେହିପରି ଛାତ୍ର ଏବଂ ଶିକ୍ଷକଙ୍କ ସମ୍ପର୍କ ଥିଲା। ହେଲା, ଛାତ୍ର ସମ୍ପର୍କ ପିତା ପୁତ୍ରର ସମ୍ପର୍କ ସହିତ ତୁଳନୀୟ। ଶିକ୍ଷକ ଓ ଛାତ୍ରଙ୍କର ଯେଉଁ ସମ୍ପର୍କ ଥିଲା, ସିଏ ପିତା ପୁତ୍ର ସମ୍ପର୍କ ସହିତ ତୁଳନୀୟ ଥିଲା। ପରସ୍ପର ସୁଖ ଦୁଃଖରେ ଭାଗି ହେବା ସେମାନଙ୍କର ଏକ ପ୍ରଧାନ କର୍ତ୍ତବ୍ୟ ରହିଛି। ପାଠ୍ୟକ୍ରମ ଓ ସହପାଠ୍ୟକ୍ରମ କାର୍ଯ୍ୟାବଳୀ ଗୁଡ଼ିକର ସମ୍ପାଦନ ପାଇଁ ଶିକ୍ଷକ ଓ ଶିକ୍ଷାର୍ଥୀ ଉଭୟ ମିଳିମିଶି କ'ଣ କରୁଥିଲେ ନା ଅଂଶଗ୍ରହଣ କରୁଥିଲେ। ଫଳରେ ଶିକ୍ଷକମାନଙ୍କର ବଳିଷ୍ଠ ବ୍ୟକ୍ତିତ୍ୱର ଶିକ୍ଷାର୍ଥୀମାନେ କ'ଣ ହେଉଥିଲେ ନା ପ୍ରଭାବିତ ହେଉଥିଲେ। ଏଇ ଯେଉଁ ଶିକ୍ଷକମାନଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ଥିଲା, ତାହା ଦ୍ୱାରା ଏଇ ଯେଉଁ ଶିକ୍ଷାର୍ଥୀମାନେ ଥିଲେ, ସେମାନେ ପିଲାମାନେ କ'ଣ ନା ପ୍ରଭାବିତ ହେଉଥିଲେ। 6 ନମ୍ବର କ୍ୱେଶ୍ଚିନ୍, ସତ୍ୟବାଦୀ ବନବିଦ୍ୟାଳୟର ପତନର ପାଞ୍ଚଟି କାରଣ କ'ଣ? ପତନର ପାଞ୍ଚଟି କାରଣ ହେଉଛି ପିଲାମାନେ, ଗୋପବନ୍ଧୁଙ୍କର ଅକାଳ ମୃତ୍ୟୁ ହେବା, ଅକାଳ ମୃତ୍ୟୁରେ ସିଏ ଚାଲି ଯାଇଥିଲେ, ଅର୍ଥନୈତିକ ସମସ୍ୟା ରହିଥିବାର, ଗୋପବନ୍ଧୁଙ୍କର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା, ଯେଉଁଟାକି ସତ୍ୟବାଦୀ ବନବିଦ୍ୟାଳୟର ପତନର କାରଣ। ସ୍ଥାନୀୟ ଲୋକମାନେ ବିରୋଧ କରିଥିଲେ ଏହାକୁ, ସରକାରୀ ସହଯୋଗର ଅଭାବ ହୋଇଥିଲା, ହେଲା, ଯେଉଁଥିପାଇଁ ସତ୍ୟବାଦୀ ବନବିଦ୍ୟାଳୟର ପତନ ଘଟିଥିଲା। 7 ନମ୍ବର କ୍ୱେଶ୍ଚିନ୍, ରୁଷଙ୍କର ଶିକ୍ଷା ଦର୍ଶନ ଉପରେ ଲେଖ। ରୁଷୋ ଜଣେ ଥିଲେ ପିଲାମାନେ ପ୍ରକୃତିବାଦୀ, ହେଲା। ପ୍ରାକୃତିକ ପରିବେଶରେ ଶିଶୁର ବିକାଶ ସାଧନ ହେବା ଉଚିତ ବୋଲି ସେ କହୁଥିଲେ। ଶିଶୁଟି ପ୍ରକୃତି କୋଳରୁ ଜନ୍ମ ନେଇଛି, ସେଠାରେ ସେ ନିର୍ଭୟ ରହି ବଞ୍ଚିବାକୁ ଚାହେଁ ଏବଂ ସ୍ୱାଧୀନତା ଜୀବନଯାପନ କରିବାକୁ ସେ ଚାହେଁ, ହେଲା। ଶିଶୁଟିଏ ପିଲାମାନେ କ'ଣ ନା ପ୍ରକୃତିର କୋଳରେ ଜନ୍ମ ନେଇଛି ଏବଂ ସେ ପ୍ରକୃତି ଠାରେ ନିର୍ଭୟରେ ବଞ୍ଚିବାକୁ ଚାହେଁ ବୋଲି ସେ କହିଥିଲେ। ଶିଶୁର ସର୍ବାଙ୍ଗୀନ ବିକାଶ ହିଁ ଶିକ୍ଷାର ଉଦ୍ଦେଶ୍ୟ ବୋଲି ରୁଷୋ କହିଛନ୍ତି, ହେଲା। ରୁଷୋଙ୍କ ମତରେ ଶିକ୍ଷାର ଅର୍ଥ ହେଉଛି କ'ଣ? ଶିକ୍ଷା ଅଭ୍ୟାସ ଗଠନ ବ୍ୟତୀତ ଅନ୍ୟ କିଛି ନ ହୋଇପାରେ, ହେଲା। ମନୁଷ୍ୟ ଅଭିଜ୍ଞତାରୁ ଶିକ୍ଷା ଲାଭ କରିଥାଏ ସେ କହିଥିଲେ। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଶିକ୍ଷା ଲାଭ କରିଥାଏ ଓ ପ୍ରକୃତି ଓ ପରିବେଶରୁ ସେ ଶିକ୍ଷା ଲାଭ କରେ ବୋଲି ରୁଷୋ ତାଙ୍କ ଶିକ୍ଷା ଦର୍ଶନରେ କହିଥିଲେ, ହେଲା। 8 ନମ୍ବର କ୍ୱେଶ୍ଚିନ୍, ନାସ୍ତିବାଚକ ଶିକ୍ଷା କ'ଣ? ରୁଷୋ ପିଲାମାନେ ନାସ୍ତିବାଚକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ସେ ଏ ସମ୍ପର୍କରେ ସ୍ୱରଚିତ ତାଙ୍କ ପୁସ୍ତକ ଏମିଲିରେ ପିଲାମାନେ ବ୍ୟାଖ୍ୟା କରିଛନ୍ତି। ରୁଷୋଙ୍କ ପୁସ୍ତକ ନା ଏମିଲି, ମନେ ରଖିବ, ହେଲା। ଅସ୍ତିବାଚକ ଶିକ୍ଷାର ସେ ଘୋର ବିରୋଧ କରୁଥିଲେ। ନାସ୍ତିବାଚକ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ସେ ମତ ପ୍ରକାଶ କରିଛନ୍ତି ଯେ କୃତ୍ରିମ ଏବଂ ଅସ୍ୱାଭାବିକ ପରିବେଶରେ ଦିଆଯାଉଥିବା ଶିକ୍ଷା ମୂଲ୍ୟହୀନ, ମାତ୍ର ପ୍ରାକୃତିକ ପରିବେଶରେ ଯେଉଁ ଶିକ୍ଷା ଦିଆଯାଏ ତାହା ପିଲାମାନେ ହେଉଛି ବାସ୍ତବ। ସେ କ'ଣ କହିଛନ୍ତି ନା କୃତ୍ରିମ ଏବଂ ଅସ୍ୱାଭାବିକ ପରିବେଶରେ ଯେଉଁ ଶିକ୍ଷା ଦିଆଯାଉଛି ସେ ଶିକ୍ଷାର କିଛି ଭ୍ୟାଲୁ ନାହିଁ ବା ସିଏ ମୂଲ୍ୟହୀନ, ଆଉ ପ୍ରାକୃତିକ ପରିବେଶରେ ଯେଉଁ ଶିକ୍ଷା ଦିଆଯାଉଛି ସେ ହିଁ ପିଲାମାନେ ବାସ୍ତବ ଶିକ୍ଷା, ହେଲା। ତେଣୁ ଶିକ୍ଷାର୍ଥୀଙ୍କୁ କୃତ୍ରିମତା ବା କଠୋରତା ଏବଂ ଅବାସ୍ତବ ଠାରୁ ଦୂରେଇ ରଖିବାକୁ ସେ ଚାହୁଁଥିଲେ। ସମାଜର ଶୃଙ୍ଖଳା ବାନ୍ଧି ଶିକ୍ଷାଦାନ କରାଇବା ତାହା ଶିକ୍ଷାର୍ଥୀଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇନଥାଏ। ମୁକ୍ତ ଭାବରେ ଶିକ୍ଷାଦାନ ନିହାତି ଜରୁରୀ ବୋଲି ରୁଷୋ କହିଥିଲେ। ଇନ୍ଦ୍ରିୟାନୁଭୂତିଙ୍କ ଦ୍ୱାରା ଶିକ୍ଷାର୍ଥୀ ଆପେ ଆପେ କ'ଣ ହୋଇଥାଏ ନା ଶିକ୍ଷା ଲାଭ କରିଥାଏ, ବା ସିଏ କହିବା ତାଙ୍କ ମାନେ କ'ଣ ନା ପ୍ରକୃତି ମାଧ୍ୟମରେ ବା ଖୋଲା ଆକାଶ ତଳେ ଶିକ୍ଷା ଦେବା ହିଁ ବେଷ୍ଟ, ହେଲା। 9 ନମ୍ବର କ୍ୱେଶ୍ଚିନ୍, ରୁଷୋଙ୍କ ମତରେ ଶିକ୍ଷା ବିକାଶର ପାଞ୍ଚଟି ସ୍ତର ଅଛି, ତାହା କ'ଣ କ'ଣ, ହେଲା। ଏମିଲି ପୁସ୍ତକରେ ଶିକ୍ଷାର ବିଭିନ୍ନ ସ୍ତର ବିଷୟରେ ପିଲାମାନେ ରୁଷୋ ଆଲୋଚନା କରିଛନ୍ତି। ପ୍ରଥମ ସ୍ତରଟି ହେଉଛି ଶୈଶବ କାଳ, ଯାହାର ସମୟସୀମା ପିଲାମାନେ ଜନ୍ମରୁ 5 ବର୍ଷ ଅଟେ, ହେଲା। ଶୈଶବ କାଳର ସମୟସୀମା ଜନ୍ମରୁ 5 ବର୍ଷ। ଦ୍ୱିତୀୟ ସ୍ତରଟି ରହିଛି ପିଲାମାନେ କ'ଣ ନା ବାଲ୍ୟକାଳ, ହେଲା, ଯାହା 5ରୁ 12 ବର୍ଷ ପର୍ଯ୍ୟନ୍ତ ରହିଛି। ତୃତୀୟଟି ରହିଛି କିଶୋର ଅବସ୍ଥା, ଯାହାର ସମୟସୀମା 12 ବର୍ଷରୁ 15 ବର୍ଷ। ଚତୁର୍ଥଟି ରହିଛି ପିଲାମାନେ ଯୌବନ ଅବସ୍ଥା, ହେଲା, ଯାହା ସମୟସୀମା ହେଉଛି କ'ଣ ନା 15 ବର୍ଷରୁ 20 ବର୍ଷ, ହେଲା। ଏଇ ହେଉଛି ପିଲାମାନେ ବିକାଶର କେତୋଟି ସ୍ତର, ଏଇସବୁ ତାର ସ୍ତର ରହିଲା, ହେଲା। ସମନ୍ୱୟ, ଯାହାକୁ ପୂର୍ଣ୍ଣାଙ୍ଗ ଶିକ୍ଷା କୁହାଯାଏ, ସିଏ କ'ଣ ପିଲାମାନେ? ଶ୍ରୀ ଅରବିନ୍ଦ ସମନ୍ୱୟ ବା ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତକ ଥିଲେ। ଶ୍ରୀ ଅରବିନ୍ଦ କହିଛନ୍ତି ଯେ ଶିକ୍ଷା ଏପରି ହେବା ଉଚିତ ଯହିଁରେ ବ୍ୟକ୍ତିର ଏକମାତ୍ର ଲକ୍ଷ୍ୟ ହେବ ଆତ୍ମା ଓ ତାର ଶକ୍ତିର ସମ୍ଭାବନା ରାଜିର ବିକାଶ, ହେଲା। ଅରବିନ୍ଦ କ'ଣ କହିଥିଲେ? ଶିକ୍ଷା ଏମିତି ହେବା ଉଚିତ ଯାହା ପିଲାମାନେ ଆତ୍ମା ଓ ତାର ଶକ୍ତିର ସମ୍ଭାବନା ରାଜିର ବିକାଶ କରିପାରିବ, ହେଲା। ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷା ହେଉଛି ମନୁଷ୍ୟର ଉନ୍ନତି, ଆତ୍ମାର ପ୍ରଚ୍ଛନ୍ନ ସଭାକୁ ଉନ୍ମୋଚନ କରି ପୂର୍ଣ୍ଣାଙ୍ଗ ପରିପ୍ରାପ୍ତିରେ ଏହାକୁ ଉର୍ଦ୍ଧ୍ୱଗାମୀ କରାଇବ। ଇଏ ଥିଲା ଅରବିନ୍ଦଙ୍କର ସମନ୍ୱୟ ବା ପୂର୍ଣ୍ଣାଙ୍ଗ ଶିକ୍ଷା। 11 ନମ୍ବର, ଶ୍ରୀ ଅରବିନ୍ଦଙ୍କର ଶିକ୍ଷାଦାନ ପଦ୍ଧତି କିପରି ଜଟିଳ ତାହା ମଧ୍ୟରୁ ଗୋଟିଏର ଉଦାହରଣ ଦିଅ, ହେଲା। ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷାର ସଫଳତା ନିମନ୍ତେ ନୂତନ ପାଠଦାନ ପ୍ରଣାଳୀ ଉପରେ ଆଲୋକପାତ କରିଛନ୍ତି। ତାଙ୍କ ମତରେ କୌଣସି ବିଷୟରେ ଶିକ୍ଷା ଦିଆଯାଇପାରିବ ନାହିଁ। ଶିକ୍ଷକ କେବଳ ପରାମର୍ଶ ଦେଇ ଶିକ୍ଷାର୍ଥୀର ଅନ୍ତର୍ନିହିତ ଗୁଣଗୁଡ଼ିକୁ ବିକାଶ କରିବା ପାଇଁ ପଥ ପ୍ରଦର୍ଶନ କାର୍ଯ୍ୟ କରିବା ଉଚିତ, ହେଲା। ଶିକ୍ଷାର୍ଥୀ ଉପରେ କୌଣସି ବିଷୟ ଲଦି ଦେବା ଉଚିତ ନୁହେଁ ବୋଲି ଅରବିନ୍ଦ କହିଛନ୍ତି। 12 ନମ୍ବର କ୍ୱେଶ୍ଚିନ୍, ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ, କେମିତି ବୁଝାଅ? ଶିକ୍ଷା ଦ୍ୱାରା ପିଲାମାନେ ବ୍ୟକ୍ତିର ଆଚରଣ ଓ ମାର୍ଜିତର ଉନ୍ନତି ହୋଇଥାଏ। ଶିକ୍ଷା ଦ୍ୱାରା ପିଲାମାନେ ଗୋଟେ ବ୍ୟକ୍ତିର ଆଚରଣ ଓ ତାର ବ୍ୟବହାରର ଉନ୍ନତି ହୋଇଥାଏ। ଏହା ଜ୍ଞାନ ଓ ଅଭିଜ୍ଞତାରେ ପରିବର୍ତ୍ତନ କରିଥାଏ। ନୂତନ ଜ୍ଞାନ ଏବଂ ଅଭିଜ୍ଞତା ଅର୍ଜନ ଦ୍ୱାରା ଆଚରଣରେ ପରିବର୍ତ୍ତନ ଅଣାଯାଇପାରିବ। ନୂଆ ନୂଆ ଜ୍ଞାନ ପାଇବ ଏବଂ ନୂଆ ଅଭିଜ୍ଞତା ଦ୍ୱାରା ଗୋଟେ ବ୍ୟକ୍ତିର ଆଚରଣରେ ପରିବର୍ତ୍ତନ ଅଣାଯାଇପାରିବ। ଏହା କେବଳ ଶିକ୍ଷଣ ପ୍ରକ୍ରିୟା ଦ୍ୱାରା ପିଲାମାନେ କ'ଣ ନା ସମ୍ଭବ ହୋଇପାରେ। ଶିକ୍ଷଣ ପ୍ରକ୍ରିୟା ଦ୍ୱାରା ଶିଶୁ ନିଜର ବୟସ ଓ ସାମର୍ଥ୍ୟକୁ ନେଇ ଜ୍ଞାନ ବା ଅଭିଜ୍ଞତା ହାସଲ କରିଥାଏ, ହେଲା। ଏହି ଜ୍ଞାନ ବ୍ୟବହାର ପରିବର୍ତ୍ତନ ପାଇଁ ଆବଶ୍ୟକ ରହିଛି। ଶ୍ରେଣୀ ଗୃହରେ ଅନୁକୂଳ ପରିବେଶ ପାଇଲେ ଶିକ୍ଷାର୍ଥୀରେ ଅନେକ ଅଭିଜ୍ଞତା ହାସଲ କରିଥାଏ। ଯଦି ଶ୍ରେଣୀ ଗୃହରେ ଅନୁକୂଳ ପରିବେଶ ମିଳିବ, ତାହେଲେ ଜଣେ ଶିକ୍ଷାର୍ଥୀ ଅନେକ ଅଭିଜ୍ଞତା ହାସଲ କରିପାରିବ। ନିଜର ଜୀବନର ପ୍ରତିଟି କ୍ଷେତ୍ରକୁ ତାକୁ ବିନିମୟ କଲେ ତାହାର ଆଚରଣ କ'ଣ ହେବ ନା ପରିବର୍ତ୍ତନ ହେବ। ହେଲା, ଶିଶୁର ଆଗ୍ରହ, ଅଭ୍ୟାସ, ମନୋବୃତ୍ତି, ସାମାଜିକ ପ୍ରତିଯୋଜନ ଏବଂ ବିଭିନ୍ନ ଇନ୍ଦ୍ରିୟଲବ୍ଧ ଜ୍ଞାନ ଶିକ୍ଷଣର ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ। ତେଣୁ ଶିକ୍ଷଣ ହେଉଛି ପିଲାମାନେ କ'ଣ ନା ଆଚରଣଗତ ପରିବର୍ତ୍ତନ ପାଇଁ ଦାୟୀ ଅଟେ। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ମନେ ରଖିବ। 13 ନମ୍ବର କୋଶ୍ଚିନ୍, ଶିକ୍ଷଣ ପ୍ରକ୍ରିୟାର ବୈଶିଷ୍ଟ୍ୟ କ'ଣ? ଶିକ୍ଷଣ ହେଉଛି ପିଲାମାନେ ଆଚରଣରେ ପରିବର୍ତ୍ତନ କରିଥାଏ। ବିଭିନ୍ନ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବାର ଧାରାକୁ ପିଲାମାନେ ଶିକ୍ଷଣ କୁହାଯାଏ। ଶିକ୍ଷଣ ଦ୍ୱାରା ବିଭିନ୍ନ ପରିସ୍ଥିତି ସହିତ ଖାପ ଖୁଆଇ କେମିତି ଚଳିବ ତାହା ଜଣାଯାଇଥାଏ। ଶିକ୍ଷଣ ଏକ ସ୍ୱୟଂ କ୍ରିୟାଶୀଳ ଧାରା। ଶିକ୍ଷଣ ହେଉଛି ଉଦ୍ଦେଶ୍ୟାଭିମୁଖୀ ଜିଜ୍ଞାସା ଅନ୍ୱେଷଣମୂଳକ କାର୍ଯ୍ୟକୁ ପିଲାମାନେ ଶିକ୍ଷଣ କୁହାଯାଇଥାଏ। ହେଲା, ଇଏ ହେଉଛି ଶିକ୍ଷଣର ବୈଶିଷ୍ଟ୍ୟ। 14 ନମ୍ବର, ଶିକ୍ଷାଦାନକୁ ଫଳପ୍ରଦ କରାଇବା ପାଇଁ ତିନୋଟି ଅଭିପ୍ରେରଣା କୌଶଳ ବର୍ଣ୍ଣନା କର। ଶିକ୍ଷକ ଶିକ୍ଷାଦାନକୁ ସରଳ, ସୁନ୍ଦର ଏବଂ ବୋଧଗମ୍ୟ କରିବା ପାଇଁ ନିମ୍ନଲିଖିତ କେତେକ କୌଶଳ ଅବଲମ୍ବନ କଲେ ଶିକ୍ଷାଦାନ ଆକର୍ଷଣୀୟ ହୋଇପାରିବ। ଯେମିତି ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର କରିବା, ଏହା ଶିକ୍ଷାର୍ଥୀର ମନୋଯୋଗ ବୃଦ୍ଧି କରାଇବାରେ ସାହାଯ୍ୟ କରିଥାଏ। ଚଳଚ୍ଚିତ୍ର, ଦୂରଦର୍ଶନ ଶିକ୍ଷାଦାନକୁ କ'ଣ କରିଥାଏ ନା ସରଳ କରିଥାଏ। ହେଲା, ଉପଯୁକ୍ତ ଶିକ୍ଷାଦାନ ପ୍ରଣାଳୀ, ଶିକ୍ଷକ ପ୍ରତ୍ୟେକ ବିଷୟ ପାଇଁ ଉଦ୍ଦିଷ୍ଟ ଶିକ୍ଷାଦାନ ପ୍ରଣାଳୀକୁ ବ୍ୟବହାର କରିବା ଉଚିତ, ଯେପରିକି ଛବି, ମାନଚିତ୍ର, ମଡେଲ। ଛବି ଦ୍ୱାରା ଶିକ୍ଷାର୍ଥୀମାନେ କ'ଣ ହୁଅନ୍ତି ନା ଆକର୍ଷିତ ହୋଇଥାନ୍ତି। ଯେମିତି ତମର ଏବେ ଡିଜିଟାଲ ବୋର୍ଡ ଲାଗିବ ପ୍ରତି କଲେଜରେ, ତମେ ବି ବହୁତ ଇଣ୍ଟରେଷ୍ଟିଂ ଲାଗିବ ତମକୁ ପଢ଼ିବାକୁ। ହେଲା, ଲାଷ୍ଟ କୋଶ୍ଚିନ୍, ଥର୍ଣ୍ଡାଇକଙ୍କର ତିନୋଟି ଶିକ୍ଷଣ ନିୟମ ଦେଖ। ଥର୍ଣ୍ଡାଇକଙ୍କର ପ୍ରଣୀତ ତିନୋଟି ଶିକ୍ଷଣ ନିୟମ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଉପରେ ପିଲାମାନେ ପର୍ଯ୍ୟବେସିତ। ସେଗୁଡ଼ିକ ହେଉଛି, ଗୋଟିଏ ହେଉଛି ତାଙ୍କର ପ୍ରସ୍ତୁତି ନିୟମ। ଶାରୀରିକ ଓ ମାନସିକ ପ୍ରସ୍ତୁତି ଶିକ୍ଷଣ ପାଇଁ ଏକାନ୍ତ ପ୍ରୟୋଜନ ବା ଏକାନ୍ତ ଆବଶ୍ୟକ। ଉପଯୁକ୍ତ ମାନସିକ ପ୍ରସ୍ତୁତି ବିନା ପିଲାମାନେ ଶିକ୍ଷଣ ଫଳପ୍ରଦ ହୋଇନଥାଏ। ଅଭ୍ୟାସ ନିୟମ, ଏହି ନିୟମ ଅନୁସାରେ କୌଣସି ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ବାରମ୍ବାର କ'ଣ ହୁଏ ନା ସମ୍ବନ୍ଧ ସ୍ଥାପିତ ହୋଇଥାଏ। ପୁନଃ ପୁନଃ ଅଭ୍ୟାସ ଦ୍ୱାରା ଶିକ୍ଷଣ କ'ଣ ହୁଏ ନା ସହଜ ହୁଏ। ହେଲା, ଲାଷ୍ଟ ହେଉଛି ତାଙ୍କର କ'ଣ ନା ଫଳାଫଳ ନିୟମ, ଲ ଅଫ୍ ଇଫେକ୍ଟ। କ'ଣ ନା ଏହା ଶିଶୁ ଶିକ୍ଷଣ ପରେ ଫଳାଫଳ ସମ୍ପର୍କରେ ସୂଚନା ଦିଏ। ତୃପ୍ତିଦାୟକ ଶିକ୍ଷଣ ଚିରସ୍ଥାୟୀ ହୋଇଥାଏ। ହେଲା, ଏଇଟା ବି ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ବି ଦେଖିକି ଯାଇଥିବ। ହେଲା, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। 15ଟା କ୍ଲାସ୍, 15ଟା କୋଶ୍ଚିନ୍ ଆମେ ଡିସ୍କସନ୍ କଲୁ। ଭିଡ଼ିଓଟି କେମିତି ଲାଗିଲା ପିଲାମାନେ ସମସ୍ତେ କମେଣ୍ଟ ଦେବ, ମୋତେ ବାସ୍ ଟିକେ ରିଭ୍ୟୁ ଦରକାର, ଜଣେଇବ। ହେଲା, ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।